ସର୍ବାର୍ଥେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ଜଗଧାତ୍ରୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ସମସ୍ତଙ୍କର ବାଧା କ୍ଲେଶ ଖଣ୍ଡନ କରି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି କାମନା କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ସମୀକ୍ଷା। ତେବେ ଆଜି ଆମେ ଆଲୋଚନା କରିବା, ଆପଣ ଜୀବନରେ ସଫଳତା ଯଦି ପାଉନାହାନ୍ତି ତେବେ କିପରି ପାଇବେ ସଫଳତା, ଏବଂ ଯଦି ସଫଳତା ପାଉଛନ୍ତି କିପରି ପାଇବେ ଆହୁରି ଅଧିକରୁ ଅଧିକ ସଫଳତା। ତେବେ କିଛି ଛୋଟ ଛୋଟ ତୁଟୁକା ଉପଚାର ଯଦି ଆପଣ ଜୀବନରେ କରୁଛନ୍ତି ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ହାତ ପାହାନ୍ତାରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଧ୍ୟାନ ଦେବେ, ପଙ୍କ୍ଚୁଆଲିଟି ବା ସମୟାନୁବର୍ତ୍ତିତା ଗୋଟିଏ ଶବ୍ଦ ଯାହାକି କନେକ୍ଟେଡ୍ ଟୁ ସନ୍, ରବି ମହାଗ୍ରହ ବା ସୂର୍ଯ୍ୟଙ୍କ ସହିତ କନେକ୍ଟ ଥାଏ। ତେବେ ଯଦି ଆପଣ ସଦାସର୍ବଦା ପଙ୍କ୍ଚୁଆଲିଟି ମେଣ୍ଟେନ୍ କରୁଛନ୍ତି, ସମୟାନୁବର୍ତ୍ତିତା ଭାବରେ କାର୍ଯ୍ୟ କରୁଛନ୍ତି, ତେବେ ସଦାସର୍ବଦା ଆପଣଙ୍କର ସହିତ ରବି ମହାଗ୍ରହଙ୍କର ସୁଫଳ ମିଳିଥାଏ ଏବଂ ଆପଣ ସଦାସର୍ବଦା ଜୟଯୁକ୍ତ ହୋଇଥାନ୍ତି। ଦ୍ୱିତୀୟ କଥା, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନତା। ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି ତେବେ କେବେ ହେଲେ ଆପଣଙ୍କୁ ରାହୁଙ୍କର ଖରାପ ପ୍ରଭାବ ସ୍ପର୍ଶ କରିପାରେ ନାହିଁ, ଯଦ୍ୱାରା ରାହୁଙ୍କ ଦ୍ୱାରା ହେଉଥିବା ଖରାପ କାର୍ଯ୍ୟ ଯଥା ସମସ୍ତ ଭଲ କାମରେ ବାଧା ସୃଷ୍ଟି ତାହା ହୋଇପାରେ ନାହିଁ। ତୃତୀୟ କଥା, କମିଟମେଣ୍ଟ। ଆପଣ ଯାହାକୁ କିଛି କମିଟମେଣ୍ଟ କରୁଛନ୍ତି, ଚେଷ୍ଟା କରନ୍ତୁ ସେ କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। ଯଦି ଆପଣ କମିଟମେଣ୍ଟ ପ୍ରପରଲି ଫୁଲଫିଲ୍ କରୁଛନ୍ତି ବା ରେଗୁଲାରଲି କମିଟମେଣ୍ଟ ଫୁଲଫିଲ୍ କରୁଛନ୍ତି, ଯାହାକୁ ଯେଉଁ କଥା ଦେଉଛନ୍ତି କଥା ରଖୁଛନ୍ତି, ତେବେ ବୃହସ୍ପତିଙ୍କର ଆପଣଙ୍କ ଉପରେ ସୁଫଳ ପ୍ରାପ୍ତି ହୋଇଥାଏ, ଯଦ୍ୱାରା ଆପଣ ସଦାସର୍ବଦା ଜୀବନରେ ଉଚ୍ଚ ସ୍ଥାନକୁ ଗତି କରିଥାନ୍ତି। ଆଉ ଗୋଟିଏ କଥା ହେଉଛି ମିଷ୍ଟଭାଷୀ, ବଚନେ କା ଦରିଦ୍ରତା। ଭଲ କଥା ପଦେ କହିବା ପାଇଁ କାହିଁକି କାହାକୁ ଭଲ କଥା ବା ମିଷ୍ଟ କଥା, ମଧୁର କଥା କହିବା ପାଇଁ କାହିଁକି କୃପଣତା ରଖିବା? ଯଦି ଆପଣ ମଧୁର କଥା କହୁଛନ୍ତି ତେବେ ଆପଣଙ୍କର ବୁଦ୍ଧ ଭଲ ରହିଥାନ୍ତି, ଯଦ୍ୱାରା ବ୍ୟବସାୟିକ ପ୍ରତିଷ୍ଠାନରେ ତଥା ଆପଣଙ୍କର ଅନେକ ଗୁଡ଼ିଏ ମିତ୍ର ଆସିଥାନ୍ତି ଏବଂ ଆପଣ ଜୀବନରେ ସଫଳତା ପ୍ରାପ୍ତି କରିଥାନ୍ତି। ଶେଷଟି ହେଉଛି ସଦାସର୍ବଦା ଅହଙ୍କାର ଶୂନ୍ୟ ରୁହନ୍ତୁ। ଅହଙ୍କାର ଶୂନ୍ୟ ରହିବା ଦ୍ୱାରା ଚନ୍ଦ୍ରମା ଠିକ୍ ରହିଥାନ୍ତି ଏବଂ ମନ ସର୍ବଦା ସ୍ଥିର ରହିଥାଏ, କନସେନ୍ଟ୍ରେସନ୍ ପାୱାର ଗେନ୍ ହୋଇଥାଏ ଏବଂ ଆପଣ ଜୀବନରେ ସଫଳତା ପାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି କଥା ଗୁଡ଼ିକ ଉପରେ ଧ୍ୟାନ ଦେଇ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣ ଜୀବନରେ ସଫଳରୁ ସଫଳ ପାଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।